ପିଲାମାନେ, ଆଜି ଆମେ ଗସାଗୁ ଶିଖିବା। ଗସାଗୁ ଅର୍ଥାତ୍ ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିବା। ଏଇଠି ଆମେ ସଂଖ୍ୟା ଦୁଇଟି ଲେଖିବା, 4 ଏବଂ 8। 4 8ର ଗସାଗୁ କେତେ ହେବ? ଆମେ ପ୍ରଥମେ ଜାଣିବା 4 ଓ 8 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବେ କିମ୍ବା 4 ଆଉ 8 କେଉଁ ପଣିକାରେ ଅଛନ୍ତି। ଦୁଇକୁ ପଣିକା ଦେଖିବା। ଦୁଇକୁ ପଣିକାରେ 2 ଦୁଣେ 4 ଅଛି, 2 ଚଉ 8 ମଧ୍ୟ ଅଛି। ତେବେ ଏଇଠି ଆମେ କେତେ ପକାଇବା? 4 ଆଉ 8 କଟିବା ପାଇଁ ଆମେ ଜାଣିଛେ 4 8 2 ଦ୍ୱାରା ବିଭାଜ୍ୟ ହୋଇଯିବ। ଏଠି ଆମେ ଦୁଇକୁ ପଣିକା ପକାଇବା। ଦୁଇକୁ ପଣିକାରେ କେଉଁଠି 4 ଅଛି? 2 ଦୁଣେ 4। ଏଠି ଆମେ 2 ଦୁଣେ 4 ପକାଇବା। କେତେ ଲେଖିବା? 2 ଲେଖିବା। 2 ଦୁଣେ 4 ହେଲା। ତାପରେ ଦୁଇକୁ ପଣିକାରେ 8 କେଉଁଠି ଅଛି? 2 ଚଉ 8। କେତେ ପକାଇବା? 2 ଚଉ 8 ପକାଇବା। ତାପରେ ଦେଖିବା 2 ଏବଂ 4 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 2 ଓ 4 କେତେକ ପଣିକାରେ ଅଛନ୍ତି। ଦୁଇକୁ ପଣିକାରେ 2 2 କେ 2 ଅଛି, 2 ଦୁଣେ 4 ମଧ୍ୟ ଅଛି। ତେବେ ଆମେ ଏଠି କେତେ ଲେଖିବା? 2 ଲେଖିବା। ଦୁଇକୁ ପଣିକାରେ 2 କେଉଁଠି ଅଛି? 2 କେ 2, 2 କେ ପକାଇବା। ତାପରେ ଦୁଇକୁ ପଣିକାରେ 4 କେଉଁଠି ଅଛି? 2 ଦୁଣେ 4। ଏଠି ଆମେ 2 ପକାଇବା, 2 ଦୁଣେ 4। ତାପରେ 1 ଆଉ 2 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବେ? 1 ଦ୍ୱାରା ବିଭାଜ୍ୟ ହେବେ। ଆଉ ଆମର ପକାଇବା କିଛି ଦରକାର ନାହିଁ। 4 ଆଉ 8ର ଗସାଗୁ ଏବେ କେତେ ହେବ? ଆମର ଏଠି ବାମ ପାର୍ଶ୍ୱରେ ଦେଖିବା କ'ଣ କ'ଣ ଅଛି। 2 ଆଉ 2 ଅଛି, ଦୁଇଟି। ତେବେ ଏଇଠି ଆମେ କ'ଣ ଲେଖିବା? 2 ଗୁଣନ 2। 2 ଦୁଣେ କେତେ ହେବ? 2 ଦୁଣେ 4 ହେବ। ଅର୍ଥାତ୍ 4 ଓ 8ର ଗସାଗୁ 4।
ପିଲାମାନେ, ଆମେ ଏବେ 10 ଏବଂ 15ର ଗସାଗୁ ବାହାର କରିବା। ଆମେ ପ୍ରଥମେ ଦେଖିବା 10 ଏବଂ 15 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ବା କେତେକ ପଣିକାରେ 10 ଅଛି ଆଉ 15 ଅଛି। ଦୁଇକୁ ପଣିକାରେ 10 ଅଛି କିନ୍ତୁ 15 ନାହିଁ, କିନ୍ତୁ ପାଞ୍ଚକ ପଣିକାରେ 10 ବି ଅଛି, 5 ଦୁଣେ 10, 5 ତିରି 15, 15 ମଧ୍ୟ ଅଛି। ତେଣୁ ଆମେ ଏଠି କେତେ ପକାଇବା? 5 ପକାଇବା। 5 ଦୁଣେ 10, ତାପରେ 5 ତିରି 15। ଏବେ ଦେଖିବା 2 ଏବଂ 3 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ। 2 ଏବଂ 3 1 ଦ୍ୱାରା ବିଭାଜ୍ୟ, ଆଉ 2 ଦ୍ୱାରା 3 ବିଭାଜ୍ୟ ହୋଇପାରିବ ନାହିଁ କି 3 ଦ୍ୱାରା 2 ବିଭାଜ୍ୟ ହୋଇପାରିବ ନାହିଁ। ତେଣୁ ଏଠି ଆମେ ଆଉ କୌଣସି ପଣିକା ପକାଇବା ନାହିଁ। ଏବେ ଆମେ ଲେଖିବା 10 ଆଉ 15ର ଗସାଗୁ କେତେ ହେବ? ଏଠି ଆମର କେତେ ଅଛି ଦେଖ, ବାମ ପାଖରେ କେବଳ 5 ଅଛି। ଏଠି ଗସାଗୁ କେତେ ହେବ? 5 ହେବ। 14 ଏବଂ 28ର ଗସାଗୁ ବାହାର କରିବା। ଏଠି ଦେଖ, ଆମର ଦୁଇକୁ ପଣିକାରେ 14 ଅଛି, 2 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 2 ଦ୍ୱାରା 28 ବିଭାଜ୍ୟ ହେବ କି ନାହିଁ ଆମେ ଜାଣିନେ। ଏଠି ଦେଖ, ଆମର 14ରେ ଏକକ ଘରେ 4 ଅଛି, 4 ଯୁଗ୍ମ ସଂଖ୍ୟା। ଏଠି 28ରେ ଏକକ ଘରେ 8 ଅଛି, 8 ମଧ୍ୟ ଯୁଗ୍ମ ସଂଖ୍ୟା। ଏକକ ଘରେ ଯଦି ଅଛି ଯୁଗ୍ମ ସଂଖ୍ୟା, ତେବେ ପୁରା ସଂଖ୍ୟାଟି ଯୁଗ୍ମ ସଂଖ୍ୟା ହେବ। ତେବେ 14 ଆଉ 28 ଦୁଇଟି ଯୁଗ୍ମ ସଂଖ୍ୟା ହେବେ। ଯୁଗ୍ମ ସଂଖ୍ୟା ଅର୍ଥାତ୍ ସମସ୍ତ ଯୁଗ୍ମ ସଂଖ୍ୟା ଆମର କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବେ? 2 ଦ୍ୱାରା ବିଭାଜ୍ୟ ହେବେ। ଏଇଠି ଆମେ କେତେ ପକାଇବା? 2। ତାପରେ ଦୁଇକୁ ପଣିକା ଡାକିବା। ଦୁଇକୁ ପଣିକାରେ କେଉଁଠି 14 ଅଛି? 2 ସନ୍ତା 14। ଦୁଇକୁ ପଣିକାରେ ତ 28 ନାହିଁ। ଏଠି ଆମେ କ'ଣ କରିବା? 2 କେ 2 ଡାକିଲେ, ତାପରେ 2 ଚଉ 8। ଏବେ 7 ଏବଂ 14, 7 ଆଉ 14 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବେ? ଦୁଇକୁ ପଣିକାରେ ତ 14 ଅଛି, କିନ୍ତୁ ଦୁଇକୁ ପଣିକାରେ 7 ନାହିଁ। ସାତକୁ ପଣିକା 7 କେ 7 ଅଛି, 7 ଦୁଣେ 14 ମଧ୍ୟ ଅଛି। ଏଇଠି ଆମେ କେତେ ପକାଇବା? 7 ପକାଇବା। 7 କେ 7, ତାପରେ 7 ଦୁଣେ 14। 1 ଆଉ 2, 1 ବ୍ୟତୀତ ଆଉ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେବେ ଆମେ ଏଠି ଲେଖିବା ଅତଏବ 14 ଓ 28ର ଗସାଗୁ କେତେ ହେବ? ଏଠି ଦେଖ, ବାମ ପାଖରେ ଆମର କ'ଣ କ'ଣ ଅଛି? 2 ଅଛି ଆଉ 7 ଅଛି। 2 ଗୁଣନ 7 ସମାନ କେତେ ହେବ? 2 ସନ୍ତା 14 ହେବ। 14 ଆଉ 28ର ଗସାଗୁ କେତେ ହେଲା? ସେଇ 14 ହେଲା। ଏବେ ଆମେ 38 ଏବଂ 54ର ଗସାଗୁ ବାହାର କରିବା। ଆମେ ଦେଖିବା 38 ଆଉ 54 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ କିମ୍ବା କେତେକ ପଣିକାରେ 38 ଏବଂ 54 ଅଛି।
ଆମେ ଯଦି ମନେ ପକାଇ ପାରିବା ନାହିଁ କେତେ କେତେ ପଣିକାରେ ବା କେଉଁ ଗୋଟିଏ ପଣିକାରେ ଦୁଇଟି ସଂଖ୍ୟା ଅଛନ୍ତି ଜାଣିପାରିବା ନାହିଁ, ଆମେ ଦେଖିବା ଏକକ ଘରେ କ'ଣ ଅଛି। ଏଠି ଏକକ ଘରେ ଏଠି 4 ଅଛି, ଯୁଗ୍ମ ସଂଖ୍ୟା। ଏଠି ମଧ୍ୟ ଏକକ ଘରେ କେତେ ଅଛି? 8 ଅଛି, ଏବେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଅର୍ଥାତ୍ 2 ଦ୍ୱାରା ସମସ୍ତ ଯୁଗ୍ମ ସଂଖ୍ୟା ବିଭାଜ୍ୟ। ଆମେ ଏଠି ଦୁଇକ ପଣିକା ପକାଇ ପାରିବା, 2 ପକାଇ ପାରିବା। କେତେ ହେବ ଦେଖିବା। ଦୁଇକ ପଣିକାରେ 38 ଅଛି କି ନାହିଁ ଆମେ ଜାଣିପାରୁନେ। କ'ଣ କରିବା? ଏଇ 3କୁ ପ୍ରଥମେ ଦେଖିବା। ଦୁଇକ ପଣିକାରେ 2 କେ 2, 2 ଦୁଣେ 4, 2 ଦୁଣେ 4, 3ଠୁ ଅଧିକା ହେଇଯାଉଛି। ଆମେ 2 କେ 2 ପକାଇବା। 2 କେ 2 ପକାଇଲେ 3ରୁ 2 କେତେ କମ୍? 1 କମ୍ ହେଉଛି। ଏ 1କୁ ଆମେ କ'ଣ କରିବା? ଆ ସହିତ ଯୋଡ଼ିଦେବା। କେତେ ହେବ? 1ରେ 8, 18 ହେଇଯିବ। ଏଠି ଆମର 18 ଏବେ ଅଛି। ଦୁଇକ ପଣିକାରେ କେଉଁଠି 18 ଅଛି? 2 ନୂଆ 18। ସେହିପରି ଦୁଇକ ପଣିକାରେ ତ 5 ନାହିଁ। 5ଠୁ କମ୍ କେତେ ଅଛି? 2 ଦୁଣେ 4 ଅଛି। 2 ଦୁଣେ 4 ଅଛି। 5ଠାରୁ 4 କେତେ କମ୍ ହେଉଛି? 1 କମ୍ ହେଉଛି। ସେଇ 1କୁ ଆମେ ଏଠି ମନେ ମନେ 4 ସହିତ ଯୋଡ଼ିଦେବା। କେତେ ହେବ ଏଠି? 1ରେ 4 14 ହେଇଯିବ। ଏଠି ଆମର 14 ଅଛି। ଦୁଇକ ପଣିକାରେ କେଉଁଠି 14 ଅଛି? 2 ସନ୍ତା 14। ଏବେ 19 ଏବଂ 27 ତ ଗୋଟିଏ ପଣିକାରେ ନାହାନ୍ତି, ଏମାନେ 19 ଦ୍ୱାରା 27 ବିଭାଜ୍ୟ ହେବ ନାହିଁ କିମ୍ବା କୌଣସି ପଣିକାରେ 19 ଏବଂ 27 ନାହାନ୍ତି। ତେଣୁ ଏଠି ଆମେ ଆଉ କିଛି ସଂଖ୍ୟା ପକାଇବା ନାହିଁ। ଏଠାରେ 38 ଓ 54ର ଗସାଗୁ କେତେ ହେବ? ଏଠି ଦେଖ, ଆମର ବାମ ପଟେ କ'ଣ ଅଛି? କେବଳ 2 ଅଛି। ଏଠି ଗସାଗୁ 2 ହେବ। 308, 504। ଏଠାରେ ମଧ୍ୟ ଆମର କ'ଣ ଅଛି? 4 ଅଛି, 8 ଅଛି, ମାନେ ଦୁଇଟି ଯୁଗ୍ମ ସଂଖ୍ୟା ଅଛନ୍ତି। ଏଠି ଆମେ 2 ପକାଇ ପାରିବା। ଦୁଇକ ପଣିକାରେ 3 ନାହିଁ। 3ଠୁ କମ୍ କେତେ ଅଛି? 2 କେ 2 ଅଛି। 2 ଠାରୁ 3 କେତେ ଅଧିକ ହେଉଛି? 1 ଅଧିକ ହେଉଛି। ସେ 1କୁ ମନେ ମନେ ଆମେ 0 ସହିତ ଯୋଡ଼ିବା। କେତେ ହେବ ଏଠି ଆମର? 10 ହେଇଯିବ। 2 ପଞ୍ଚା 10। ତାପରେ 8 ଅଛି ଦୁଇକ ପଣିକାରେ, 2 ଚଉ 8। ସେହିପରି ଦୁଇକ ପଣିକାରେ ତ 504 ଆମେ ଜାଣିପାରିବାନି, 2ରେ କେଉଁଠି କଟିବ। ଆମେ ଏଠି 5କୁ ନେବା। ଦେଖିବା, ଦୁଇକ ପଣିକାରେ 5 ତ ନାହିଁ। 5ଠାରୁ କମ୍ କେତେ ଅଛି? 4 ଅଛି ଆମର। 2 ଦୁଣେ 4, 2 ଦୁଣେ 4 ପକାଇବା। ଆଉ କେତେ ଅଧିକ ହେଇଯିବ? 1 ଅଧିକ ହେଇଯିବ। ସେ 1କୁ ଆମେ 0 ସହିତ ଯୋଡ଼ିଦେବା। କେତେ ହେବ? 10 ହେଇଯିବ ଏଠି। 2 ପଞ୍ଚା 10। ତାପରେ 2 ଦୁଣେ 4। ଏଠି ମଧ୍ୟ ଆମର ଦେଖ, ଏକକ ଘରେ 2 ଅଛି, ମାନେ ଯୁଗ୍ମ ସଂଖ୍ୟା। ଏକକ ଘରେ 4 ଅଛି, ଏଟା ବି ଯୁଗ୍ମ ସଂଖ୍ୟା। ଏଠି ଆମେ 2 ପକାଇ ପାରିବା। କେତେ ହେବ? ଦୁଇକ ପଣିକାରେ ତ 1 ନାହିଁ। ଆମେ ଏଠି 1 5କୁ ଯୋଡ଼ିଦେବା। କେତେ ହେବ? ସଂଖ୍ୟାଟି 15 ହେଇଯିବ। ଦେଖିବା, ଦୁଇକ ପଣିକାରେ ତ 2 ସନ୍ତା 14, 2 ଅଷ୍ଟା 16, 15ଠୁ ଅଧିକା ହେଇଯାଉଛି। ଆମେ ଏଠି 2 ସନ୍ତା 14 ପକାଇବା। ଆଉ କେତେ ଆମର ଅଧିକ ହେଉଛି? 1 ଅଧିକ ହେଉଛି। 15 ଯେଉଁ ହେଲା, ଏଠି 1 ଅଧିକ ହେଇଯାଉଛି। 1ଟାକୁ ଆମେ 4 ସହିତ ଯୋଡ଼ିଦେବା। କେତେ ହେବ? 14 ହେଇଯିବ ଏଠି। 2 ସନ୍ତା 14। ତାପରେ ଦୁଇକ ପଣିକାରେ 2 ଅଛି, 2 କେ 2, କିନ୍ତୁ ଦୁଇକ ପଣିକାରେ 5 ନାହିଁ। 5ଠାରୁ କମ୍ କେତେ ଅଛି? ଦୁଇକ ପଣିକା 4 ଅଛି। 2 ଦୁଣେ 4 ପକାଇବା। 4 ଯେଉଁ ପକାଇବା, କେତେ ଅଧିକ ହେଉଛି? 5ଟା। ଆଉ 1 ଅଧିକ ହେଉଛି ଏଠି। 1ଟାକୁ ଆମେ 2 ସହିତ ଯୋଡ଼ିଦେବା। କେତେ ହେବ ଏଠି? 1ରେ 2 12 ହେଇଯିବ। 212। ଏବେ ଆମର 77 ଆଉ 126 ଦେଖିବା କେଉଁ ସବୁ ପଣିକାରେ କଟିବ ବା କେଉଁ ସଂଖ୍ୟା ଦ୍ୱାରା କଟିବ। 11 ପଣିକାରେ ତ 11 ସନ୍ତା 77 ହୋଇଯିବ। ଦେଖିବା 11 ପଣିକାରେ 126 କଟିବ କି ନାହିଁ। 11 କେ 11 ଯଦି ବି ଆମେ ପକାଇବା ଏଠି, ଆଉ 1 ଅଧିକ ହେଉଛି, 16 ହେଉଛି। 11 ପଣିକାରେ 16 ନାହିଁ। ଏବେ ଆଉ ଏଠି କଟିବ ନାହିଁ ବା ବିଭାଜ୍ୟ ହେବ ନାହିଁ। ଅତଏବ ଆମର 308 ଓ 504ର ଗସାଗୁ କେତେ ହେବ? ଏଠି ଦେଖ, ଆମର 2 ଅଛି ଆଉ 2 ଅଛି, ଦୁଇଟି। 2 ଗୁଣନ 2 କେତେ ହେବ? 2 ଦୁଣେ 4 ହେବ।